ପୁରୀକୁ ଅନୁକରଣ କରି ରାଜା ମହାରାଜା ଏହି ମନ୍ଦିର ନିର୍ମାଣ କରିଥିଲେ। ଏଠି 12 ମାସରେ 13 ପର୍ବ ହୁଏ। ପୁରୀରେ ଯେଉଁଭଳି ନୀତିକାନ୍ତି ମହାପ୍ରଭୁଙ୍କ ପାଖରେ ହୁଏ, ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରରେ ମଧ୍ୟ ସେହିଭଳି ଅନୁକରଣ କରି କରାଯାଏ। 16/7/2026 ତାରିଖ ଦିନ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଜେ ବଡ଼ଠାକୁର ବଳଭଦ୍ର, ବିଶ୍ୱ କଲ୍ୟାଣମୟୀ ମା ସୁଭଦ୍ରା ଏବଂ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମଙ୍ଗଳ ଆଳତୀ, ମାଇଲମ ତଡ଼ପ ଲାଗି, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବାଳଭୋଗ, ଖେଚୁଡ଼ି ଭୋଗ ଆଦି ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଏଥିମଧ୍ୟରେ ପ୍ରାୟ ଦିନ 12 ଘଟିକା ସମୟରେ ଗୋଟି ପହଣ୍ଡି ଆରମ୍ଭ ହୋଇ ଚତୁର୍ଦ୍ଧାମୂର୍ତ୍ତି ଆସି ରଥାରୂଢ଼ ହୋଇଥିଲେ। ପହଣ୍ଡି ସରିବା ପରେ ଖଲ୍ଲିକୋଟ ରାଜଗୁରୁ ସୁରେନ୍ଦ୍ର ଆଚାର୍ଯ୍ୟ ପ୍ରଦୀପ ଆଳତୀ, କର୍ପୂର ଆଳତୀ, ଚାମର ସେବା ଆଦି କରିବା ପରେ ଛେରା ପହଁରା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଘଣ୍ଟ ଘଣ୍ଟା, ମୃଦଙ୍ଗ, ଝାଞ୍ଜ, ମହାମନ୍ତ୍ର, ହରିବୋଲ, ହୁଳହୁଳି ଆଦି ଧ୍ୱନି ଗଗନ ପବନ। ଏହି ଅବସରରେ ଘଣ୍ଟ ଘଣ୍ଟା, ମୃଦଙ୍ଗ, ଝାଞ୍ଜ, ମହାମନ୍ତ୍ର, ହରିବୋଲ, ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଲାଗୁଥିଲା ଯେପରି ସାରା ଖଲ୍ଲିକୋଟ ଜଗନ୍ନାଥମୟ ହୋଇଯାଇଛି। ବହୁ ଭକ୍ତିମୟ ପରିବେଶ ମଧ୍ୟରେ ଛେରା ପହଁରା କାର୍ଯ୍ୟ ସମାପନ ପରେ ଚାରମାଳ ଖୋଲିଥିଲି। ବହୁ ଭକ୍ତିମୟ ପରିବେଶ ମଧ୍ୟରେ ଛେରା ପହଁରା କାର୍ଯ୍ୟ ସମାପନ ପରେ ଚାରମାଳ ଖୋଲାଯାଇ ରଥ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ଖଲ୍ଲିକୋଟ ତହସିଲଦାର, ଆର୍ଆଇ ଷ୍ଟାଫ୍ ଓ ଥାନା ଅଧିକାରୀ, ପୋଲିସ ପ୍ରଶାସନ, ଫରେଷ୍ଟ ଷ୍ଟାଫଙ୍କ ସହିତ ଜଗନ୍ନାଥ ପ୍ରେମୀ, ଭକ୍ତବୃନ୍ଦ, ବଜରଙ୍ଗ ଦଳ, ସ୍ୱେଚ୍ଛାସେବୀ ଆଦିଙ୍କ ଉପସ୍ଥିତିରେ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଆଦେଶ ଲାଇଭ୍।